ମୋ ପ୍ରମୋଦ ଭାଇ ମିଳିଗଲେ ମୋତେ, ଆସିଲେ, ଫୋନ୍ କଲେ, ଡକେଇଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ଶୋଇଥିଲି, ତୁରନ୍ତ ଉଠିକି ଆଇଛି। ଭାଇ ଭାଇ ଚାରା ଏଇଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ। ବାଦ ସେଦ ସବୁ ଭୁଲିଯାଅ, ଭାଇଚାରା ବଚେଇକି ରଖ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର 315 ବ୍ଲକର ସମସ୍ତ ଭାଇମାନଙ୍କୁ ଆଜି ଶୁଭ ସକାଳର ଶୁଭ ବାର୍ତ୍ତା। ଯେ କି ମୁଁ ଆଜି କୋଣାର୍କ ଆସିଥିଲି, ଯେ କି ଆମର ଯେମିତି ପୁରୀ କାଳିଆ, ଯେ କି ଆମର ରାଜସ୍ଥାନରେ ରହିକିରି ଯେଉଁ ଭିଡ଼ିଓ ମାଧ୍ୟମରେ ଆମ ସଂଘକୁ କିଛି କହିଥିଲେ, ତାପରେ ମଧ୍ୟ ସଂଘକୁ ଭଲ ପାଇବାର କିଛି ଭିଡ଼ିଓ ମଧ୍ୟ କରିଥିଲେ। ଆଉ ଯାହାଫଳରେ କି ଆମର କିଛି ଭାଇମାନେ ଭାବୁଛନ୍ତି ଯେ କାଳିଆ ଭାଇ ଆମର ଗେଟଅପ୍ରେ ଯାହା, କିନ୍ତୁ ତାଙ୍କ ଅନ୍ତରଟା ପୁରା ସଫା।
ସଫା।
କିନ୍ତୁ ଆଜି ମୁଁ ବହୁତ ଗର୍ବିତ, ଯେହେତୁ ଯେଉଁ କାଳିଆ ପାଇଁ ଏତେ ନାଟ, ସେ କାଳିଆ ପାଖରେ ମୁଁ ଆଜି ପାଖରେ ପାଇଛି।
ଆଜି ସେଇ କାଳିଆ ଆଉ ଗୋଟେ ପଡ଼ିଛନ୍ତି।
ମୁଁ ଆଜି ବହୁତ ଖୁସି। ଏଇ ଭାଇଚାରା ଆଉ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ଆମକୁ ଯାହା ହଉ ଗୋଟେ ଭାଇ ପାଖରେ ପହଞ୍ଚିକିରି ମୁଁ ଆଜି ଯେତିକି ଖୁସି ଅନୁଭବ କରୁଛି, ନିଶ୍ଚିତ ଭାବରେ ଏ ଭିଡ଼ିଓ ମାଧ୍ୟମରେ ଆମର ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ଡ୍ରାଇଭର ସମାଜ ପାଇଁ କିଛି ବାର୍ତ୍ତା ନେଇ କାଳିଆ ଭାଇଙ୍କି ଆଉ କିଛି ପଦେ କହିବି।
ବହୁତ ଖୁସି, ବହୁତ ଖୁସି।
ନିଶ୍ଚିନ୍ତ ତାଙ୍କ ଚିନ୍ତାଧାରା ସବୁ ଠିକ୍ ଅଛି, କିନ୍ତୁ ତାଙ୍କର ପାଟିର ଟିକେ ଭାଷା ତାକୁ ପରିବର୍ତ୍ତନ କରିବା ପାଇଁ ମୁଁ ଭିଡ଼ିଓରେ ବି ଅନୁରୋଧ କରିଛି ଭାଇଙ୍କି ବି ଫୋନ୍ ଲାଇନ୍ରେ।
ପରିବର୍ତ୍ତନ ହେଇଗଲେଣି। ହେଇଗଲେଣି।
ଭାଇ ଯେତେବେଳେ ମହାରାଷ୍ଟ୍ରରେ ଥିଲେ, ସେଠି ମଧ୍ୟ ବାର ବାର କୁହେ। ଆଜି ଭାଇ ଶପଥ ପାଠ କରୁଛନ୍ତି ମୋ ଦେହ ଛୁଇଁ, ସବୁ ଠିକ୍ କରିବେ, କିନ୍ତୁ କୌଣସି ଜାଗାରେ ଭାଷା ଅଭାଷାରେ ପ୍ରୟୋଗ କରିବେ ନାହିଁ, ଯେଉଁଟାକି ଆମ ଡ୍ରାଇଭର ସମାଜ ପାଇଁ ଗୋଟେ କିମ୍ବଦନ୍ତୀ, କଳଙ୍କ।
ପ୍ରୟୋଗ କରିବି ନାହିଁ। କଳଙ୍କ।
ତେଣୁକରି କାଳିଆ ଭାଇଙ୍କ ପାଟିରୁ କିଛି ଶୁଣନ୍ତୁ ଭାଇମାନେ।
ଜୟ ଜଗନ୍ନାଥ ଭାଇ। ଭାଇ, ମୁଁ ଏତିକି ଚାହୁଁଛି, ମୁଁ ତ ଯାହା ଭୁଲ କରିଥିଲି ସବୁ ସମାଧାନ ହେଇଯାଇଛି। ଭାଇ ଭାଇ ଚାରା ସାଥିରେ ଆମେ ମିଶିକି ରହୁଛି। ଆଉ ଡ୍ରାଇଭର ମହାସଂଘ ବିରୋଧରେ ଆପଣ କେହି ବି ଉଙ୍ଗୁଳି ଉଠାନ୍ତୁନି। ଯାହା ବି ହେଇଛି ନିଜ ନିଜ ଭିତରେ ନ୍ୟୁଚାଲ କରନ୍ତୁ, ସମାଜକୁ ବଦନାମ କରନ୍ତୁନି। ଡ୍ରାଇଭର ମହାସଂଘ ଆଜି ଭାରତରେ ନମ୍ବର 1 ଓଡ଼ିଶା ଡ୍ରାଇଭର ମହାସଂଘ। ଆଉ ଅଧିକା କିଛି ଖାଇବିନି, ମୋ ଦେହଟା ଟିକେ ଭଲ ନାହିଁ। ମୁଁ ମନେ ମନେ ଖୋଜୁଥିଲି ମୋ ପ୍ରମୋଦ ଭାଇକି କେମିତି ଟିକେ ମୁଁ ଦେଖା ହୁଅନ୍ତି, ନହେଲେ ମୁଁ କେନ୍ଦ୍ରାପଡ଼ା ବି ଯାଇଥାନ୍ତେ ଦେଖା କରିବା।
ଆଉ ମୁଁ ଆଜି ବହୁତ ଖୁସି, ଏ ଭାଇ ମୋତେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଆଜି ତାଙ୍କ ଗାଁ କୋଣାର୍କରେ ମୁଁ ଆଜି ମୋର ଅତିଥି ଆଣିକି ଆସିଥିଲି ମୋ ଗାଡ଼ିରେ। ତାଙ୍କ ସହଯୋଗରେ ମୁଁ ଆଜି କାଳିଆ ଭାଇଙ୍କ ଭେଟ ପାଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ କି ପୁରୀ ଜିଲ୍ଲାରେ ଆସିକିରି ଆମର ଯେଉଁ ମହାସଂଘର କିଛି ବାର୍ତ୍ତାକୁ ଆଣି ଲୋକ ସମାଜକୁ ଆଣିକି ପହଞ୍ଚାଇଥିଲେ, ଆଉ କିଛି ଭାଇମାନଙ୍କୁ ତାଗିଦ ମଧ୍ୟ କରିଥିଲେ ଯେ ଭାଇ, ଡ୍ରାଇଭର ସମାଜକୁ କିପରି ଭାବେ ଆମେ ଏତେ ନିନ୍ଦା କାହିଁ କରୁଛ, କ'ଣ ପାଇଁ? ଏଇଟା କିନ୍ତୁ ମୋତେ ବହୁତ ଖୁସି ଲାଗିଥିଲା। ତାଙ୍କର ଏ ହୃଦୟଟା ପୁରା ସାଫ ଅଛି ବୋଲି ମୁଁ ଅନୁଭବ କରି ଭାଇଙ୍କି ପାଖରେ ପାଇଛି, ଗର୍ବ ଅନୁଭବ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତ ଭାଇମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, କାଳିଆ ଭାଇ ଆମର କୋଣାର୍କର କାଳିଆ ଭାଇ, ଯିଏକି ଆମର ବାହାର ବାହାର ଷ୍ଟେଟ୍ରେ ଥିଲେ, ତେଣୁକରି ଯେ ପୁରୀ କାଳିଆନା ବୋଲି ସମସ୍ତଙ୍କୁ ପରିଚୟ ଦେଇଥିଲେ।
କାଳିଆନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଭାରତ ମାତା। ହଉ, ଚାଲ, ଆମ ବ୍ୟବସ୍ଥା ଟିକେ କରିବା ସାଡ଼େ।